ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେ ଆସିଛି। ଆସନ୍ତୁ ଜାଣିବା। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୁରୁଙ୍କ ଉପରେ ଆଲୋଚନା କରିବା। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଜଗତ ଗୁରୁ ଈଶ୍ୱର ନା? ଈଶ୍ୱର ହିଁ ଜଗତର ଗୁରୁ, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ପୁଣି ଧ୍ୟାନ ଗୁରୁ, ସ୍ପର୍ଶ ଗୁରୁ, ଶବ୍ଦ ଗୁରୁ, ସ୍ମରଣ ଗୁରୁ, ଏଇଭଳି ଭାବରେ ରହିଛନ୍ତି। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ପୁଣି ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଜାଣିଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଆମେ ତତ୍ତ୍ୱ ଉପରେ ଆଲୋଚନା କରିବା, ଗୁରୁ ହେଉଛନ୍ତି ପବନ। ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା ରହିଛି। ସେଇ ବାୟୁକୁ ଶରୀର ମଧ୍ୟରେ ପ୍ରବେଶ କରିବା, ପୂରେଇବା ନା ପୂରକ, କୁମ୍ଭ ଧାରଣ କରିବା, ତାହା ହିଁ କୁମ୍ଭକ ଅଟେ। ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା, ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ଅତିକ୍ରମ କରିବା। ଆପଣମାନେ ଜାଣିଛନ୍ତି ଷଡ଼ଚକ୍ର ଭେଦ ରହିଛି। ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଏସବୁ ରହିଛି। ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା, ପୁଣି ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା। ଯଦି ଏ ଜୀବ ବିଦାୟ ନିଏ, ଧରାପୃଷ୍ଠରୁ ବିଦାୟ ନିଏ, ଶରୀରକୁ ତ୍ୟାଗ କରେ, କ'ଣ ଘଟିବ? ମୁକ୍ତି ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମାଝି ନୌକାରେ ବସିଥାଏ, ଯାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଇଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ତ୍ରେତୟା ଯୁଗରେ ଧୀବର ଶ୍ରୀରାମ, ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ରଙ୍କୁ ପାର କରାଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ସତ୍ୟବ୍ରତ ରାଜା, ସପ୍ତର୍ଷି ଋଷି ଭଗବାନ ସୁନ୍ଦର ଭାବରେ ନାବ ପଠାଇଥିଲେ, ସେଇ ନାବରେ ବସିଥିଲେ, ପ୍ରଳୟରୁ ମୁକ୍ତି ପାଇଥିଲେ। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ନାଉରୀ ଭାଇ ଆମ୍ଭମାନଙ୍କୁ ନଦୀ ପାର କରନ୍ତି। ସଂସାର ଭିତ୍ତିକ ଉଦାହରଣ ରହିଛି। ଶ୍ରେଷ୍ଠ ନାଉରୀ ସେ ହେଉଛନ୍ତି ଈଶ୍ୱର ଶ୍ରୀକୃଷ୍ଣ। ତାଙ୍କର ଯେଉଁ ନାଁଟି ଅଛି, 32ଟି ପଟାରେ ନିର୍ମିତ ନାଁ, ହରେ କୃଷ୍ଣ ହରେ ରାମ, 32 ଅକ୍ଷର ନା। ସେଇ ନାଁରେ ଯେଉଁମାନେ ଆଶ୍ରୟ ନେବେ, ନିଶ୍ଚିତ ଭାବରେ ଭବସାଗରରୁ ମୁକ୍ତି ପାଇବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଅନ୍ତର୍ମୁଖୀ ବହିର୍ମୁଖୀ, କର୍ତ୍ତବ୍ୟ କର୍ମ କରିବା, ଲୋକମାନଙ୍କୁ ସାହାଯ୍ୟ କରିବା, ଏସବୁ କାର୍ଯ୍ୟ କରି କରି ପୁଣ୍ୟ ଅର୍ଜନ କରିପାରିବା, ଈଶ୍ୱରଙ୍କର କୃପା ହାସଲ କରିପାରିବା। ପୁଣି ଅନ୍ତର୍ମୁଖୀ ସତ୍ ଚିତ୍ ଆନନ୍ଦ ଆତ୍ମତତ୍ତ୍ୱ ହାସଲ କରିବା, ଷଡ଼ଚକ୍ର ଭେଦ କରିବା। ସେଇ ସମୀରର ମାଧ୍ୟମରେ ଏଇସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଏଇ ଶରୀର ରୂପୀ ନୌକା ରହିଛି ନା, ଭବସାଗର ରହିଛି, ଆପଣମାନେ ଜାଣିଛନ୍ତି। କିଭଳି ଭାବରେ ଉଦ୍ଧାର ପାଇପାରିବା? ଶରୀର ରୂପୀ ନୌକାରେ ଆତ୍ମା ହେଉଛନ୍ତି ମାଝି। ଗୁରୁ ଯଦି ଆତ୍ମତତ୍ତ୍ୱ ଏ ଜୀବ ହାସଲ କରେ, ସତ୍ପଥରେ ଚାଲିବ, ଅଧର୍ମ କରିବ ନାହିଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ, ଈଶ୍ୱରଙ୍କର କୃପା ହାସଲ କରିପାରିବ। କିଭଳି ଭାବରେ ଏଇଭଳି ଗୁରୁଙ୍କର ଆଶ୍ରୟ ନେବ? ନିଶ୍ଚିତ ଭାବରେ ଅଭ୍ୟାସ କରିବ, ବୈରାଗ୍ୟ ଗୁଣକୁ ଧାରଣ କରିବ। ସଂସାର ଭିତ୍ତିକ ଗୁରୁ ଅନେକ ରହିଛନ୍ତି। ଦେଖନ୍ତୁ, ପୁସ୍ତକ ଆମର ଗୁରୁ, ଜ୍ଞାନ ପ୍ରଦାନ କରିଥାଏ ନା। ପୁଣି ଶିକ୍ଷା ଗୁରୁ ରହିଛନ୍ତି, ଜ୍ଞାନ ପ୍ରଦାନ କରନ୍ତି। ଦର୍ପଣ ସେ ମଧ୍ୟ ଗୁରୁ। ମିଥ୍ୟା କୁହେ କି? ସଦାବେଳେ ସତ୍ୟ ହିଁ ଦେଖାଇଥାନ୍ତି। ଶାସ୍ତ୍ର ମଧ୍ୟ ଆମ୍ଭମାନଙ୍କର ଗୁରୁ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥାନ୍ତି। କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହଁ, ପାପ ପୁଣ୍ୟ ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି। ପବନ ମଧ୍ୟ ଗୁରୁ, ଭଗବାନ ମଧ୍ୟ ଆମ୍ଭମାନଙ୍କର ଗୁରୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।